ଆଜି ମୁଁ ଗୋଟେ ହ୍ୱାଇଟ୍ ଏଗ୍ କୋରମାର ରେସିପି ନେଇକି ଆସିଛି। ଏଇ ରେସିପିକୁ ଆପଣ ବନେଇକି ଭାତ, ରୁଟି, ପରଟା, ପଲଉ, ଫ୍ରାଏଡ଼୍ ଏଗ୍ ସବୁ ସାଥିରେ ଆପଣ ଆକୁ ଖାଇପାରିବେ। ଆଉ ଯଦି ଘରକୁ କିଏ ଗେଷ୍ଟ ଆସିଛନ୍ତି, ତ ତାଙ୍କୁ ବି ଏଇଭଳି ବନେଇକି ଦେଇପାରିବେ। ନହେଲେ ଆପଣଙ୍କ ଘରେ ଯଦି ସବୁବେଳେ ଗୋଟେ ପ୍ରକାର ଅଣ୍ଡା ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତ ଏଇଭଳି ନୂଆ ନୂଆ ପ୍ରକାରର ବନେଇକି ଦେଖନ୍ତୁ, ଆପଣଙ୍କ ଘରେ ବି ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଏଇ କୋରମାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ୟାର ଗ୍ରେଭି ଦେଖନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇ ହ୍ୱାଇଟ୍ ଏଗ୍ କୋରମାକୁ ବନେଇବା ପାଇଁ ମୁଁ ପ୍ରଥମେ ଏଇଠି ଗ୍ୟାସ୍ ଉପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ତା ଭିତରେ ଏଇଠି ମୁଁ କିଛି ତେଲ ପକାଇ ନେଲି। ତେଲ ଦେଇସାରିଲା ପରେ ଏଇଠି ମୁଁ ଦୁଇଟା ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟି ନେଇଛି। ତ ତାକୁ ପ୍ରଥମେ ମୁଁ ଭାଜି ନେଉଛି। ଏଇଠି ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏଇଠି ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ତ ଏଇଠି ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଯେତେବେଳେ ଆମେ ଏ କରିକୁ ବନେଇବା, ତ ସେ କରିର ଲାଷ୍ଟରେ ହିଁ ଏଇ ପିଆଜକୁ ପକାଇବା। ତ ସେଥିପାଇଁ ଆଗରୁ ଏଇଠି ମୁଁ ଭାଜିକି ପ୍ରଥମେ ରଖିନେଉଛି। ତ ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତାପରେ ସେଇ ତେଲରେ ମୁଁ ଏଇଠି ମସଲାକୁ ଭାଜି ନେଉଛି। ତ ମସଲାରେ ଏଇଠି ମୁଁ ଗୋଟେ ପିଆଜ ନେଇଯାଇଛି, ଏଇଠି 8ରୁ 10ଟା ରସୁଣ ନେଇଯାଇଛି, 1.5 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରିକି କାଟି ନେଇଯାଇଛି। ତ ଏସବୁକୁ ଟିକେ ହାଲକା କଲର୍ ତା'ର ଚେଞ୍ଜ ହେବା ପର୍ଯ୍ୟନ୍ତ, ପିଆଜ ରସୁଣ ସବୁ ସଫ୍ଟ ହେବା ପର୍ଯ୍ୟନ୍ତ ଟିକେ ସମୟ ପାଇଁ ଏଇଠି ମୁଁ ଭାଜି ନେଉଛି। ତ ତାପରେ ଏଇଠି ଦେଖନ୍ତୁ, 10ରୁ 12ଟା କାଜୁକୁ ମୁଁ ଭଲ ଭାବରେ ଅଧଘଣ୍ଟା ଆଗରୁ ବତୁରେଇ ନେଇଯାଇଥିଲି। ତ ଇଏ ଭଲ ଭାବରେ ସଫ୍ଟ ବି ହେଇଯାଇଛି। ତ ତାକୁ ବି ଏଇ ମସଲା ସାଥିରେ ଦେଇଦେଉଛି। ମସଲା ଏଇ ପିଆଜ ସାଥିରେ ଦେଇକି ତାକୁ ବି, ସେଇ କାଜୁକୁ ବି ଟିକେ ହାଲକା ଭାଜି ନେଉଛି। ଏଇଭଳି ଭାଜିକି ଯଦି ଏଇ ତରକାରୀକୁ ବନେଇବେ, ତାହେଲେ ୟାର ଟେଷ୍ଟ ବହୁତ ହି ଭଲ ଆସିବ। ତ ଆପଣ ଆକୁ ଥରେ ବନେଇ ଦେଖିବେ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଏଇଠି ଦେଖନ୍ତୁ, କିଛି କିଛି ସମୟ ଭାଜିଲା ପରେ ଏସବୁ ମସଲା ଆମର ସଫ୍ଟ ବି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇଠି ମୁଁ ହ୍ୱାଇଟ୍ ଏଗ୍ କୋରମା ବନାଉଛି, ତ ସେଥିପାଇଁ ଏଇଠି ମୁଁ ଟମାଟୋକୁ ପକେଇନି। ଟମାଟୋ ପକେଇଲେ ତା'ର କଲର୍ ଅଲଗା ଆସିଯିବ। ଟମାଟୋ ବଦଳରେ ମୁଁ ଦହିକୁ ପକେଇ ନେବି। ତ ଦହି ପକେଇଲେ ୟାର କଲର୍ ପୁରା ହ୍ୱାଇଟ୍ ହିଁ ରହିବ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆପଣ ଥରେ ବନେଇକି ଦେଖିବେ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏ ମସଲା ଥଣ୍ଡା ହେବା ଭିତରେ ଏଇଠି ମୁଁ 5ଟା ଅଣ୍ଡାକୁ ସିଝେଇକି ରଖିନେଇଥିଲି। ତ ତାକୁ ଏଇପରି ସାମ୍ନା ପଟୁ ଏଇପରି କାଟି ନେଇଛି। ଏଇଠି ଦେଖିପାରୁଥିବେ ଆପଣ, ଚାରିଟା ପିସ୍ କରିକି ଏଇଭଳି କାଟି ନେଇଛି ଆଉ ପଛପଟକୁ ଲାଗିକି ରହିଛି, ସାମ୍ନା ପଟୁ କେବଳ କାଟିଛି। ତ ସେଇ ଅଣ୍ଡାକୁ ଏଇ ତେଲରେ ମୁଁ ଏଇଠି ଭାଜି ନେଉଛି। ଅଣ୍ଡାକୁ କେବଳ ଟିକେ ହାଲକା ହିଁ ଭାଜିବେ, ବେଶୀ ଭାଜିବେନି, ନହେଲେ ତା'ର କଲର୍ ପୁରା ଚେଞ୍ଜ ହେଇଯିବ। ଅଣ୍ଡାକୁ ଏହିପରି କାଟିକି ଯଦି ଆପଣ ଗ୍ରେଭିରେ ପକାଇବେ, ତାହେଲେ ମସଲା ଭଲ ଭାବରେ ଅଣ୍ଡାର ଭିତରକୁ ଚାଲିଯିବ ଆଉ ଅଣ୍ଡା ଆମର ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ଅଣ୍ଡା ଆମର ହାଲକା ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ତାପରେ ସେଇ ଫ୍ରାଇଂ ପ୍ୟାନ୍ରେ ମୁଁ ଏଇ କରିକୁ ବନେଇ ନେବି। ତ ସେଇ ଫ୍ରାଇଂ ପ୍ୟାନ୍ରେ ମୁଁ ଆଉ ଟିକେ ଅଳ୍ପ ଟିକେ ତେଲ ପକାଇ ନେଉଛି। ଏଇଠି ତେଲ ଟିକେ କମ୍ ଲାଗୁଛି ମୋତେ, ତ ସେଥିପାଇଁ ଏଇଠି ମୁଁ ଟିକେ ତେଲ ପକାଇ ନେଇଛି। ତ ତାପରେ ଏଇଠି ମୁଁ କିଛି ଗୋଟା ମସଲା ନେଇଯାଇଛି। ଗୋଟା ମସଲାରେ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର, କିଛି ଗୋଲମରିଚ ଆଉ ଲବଙ୍ଗ, 3ରୁ 4ଟା ଲବଙ୍ଗ ଆଉ 2ଟା ଗୁଜୁରାତିକୁ ନେଇଯାଇଛି। ତ ତାକୁ ଦେଇଦେଉଛି। ତ ତାପରେ ଯେଉଁ ମସଲାକୁ ମୁଁ ଭାଜିକି ରଖିଥିଲି, ସେଇ ମସଲା ଏବେ ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ସେଇ ମସଲାରେ ମୁଁ 2ଟା କଞ୍ଚା ଲଙ୍କା ପକାଇକି ତାକୁ ଭଲ ଭାବରେ ଏଇଠି ଚିକଣ କରିକି ବାଟି ନେଇଛି। ତ ସେଇ ମସଲାକୁ ଏବେ ମୁଁ ଦେଇଦେଉଛି। ତ ସେଇ ମସଲାକୁ ଦେଇ ତାକୁ ଅଳ୍ପ ଟିକେ ପାଣି ଦେଇଦେଲି, ତାକୁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ହଳଦୀ ଗୁଣ୍ଡ ପକାଇ ନେଲି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି, ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ଜିରା ଗୁଣ୍ଡ ପକାଇ ନେଲି। ଏସବୁ ମସଲା ଗୁଣ୍ଡ ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏସବୁ ମସଲା ଗୁଣ୍ଡ ପକାଇବା ଏଠି ଅପସନାଲ୍ ଅଛି। ଏଇ ହ୍ୱାଇଟ୍ ଏଗ୍ କୋରମାରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼େନି। ଆପଣ ଚାହିଁଲେ ତାକୁ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ ୟାର କଲର୍ ଆଉ ଟେଷ୍ଟ ପାଇଁ ଏଇଠି ଏସବୁ ମସଲା ଗୁଣ୍ଡକୁ ପକାଇ ନେଇଛି। ଏବେ ମୁଁ ତାକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହିପରି କଷି ନେବେ। ମଝିରେ ମଝିରେ ଏହିପରି କଭର୍ ବାହାର କରିକି ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ଯେହେତୁ ଆମେ ଏଇଠି କାଜୁ ବଟା ଦେଇଛେ, ସେଥିପ୍ରତି ଟିକେ ଧ୍ୟାନ ରଖିବେ, କାଜୁ ଜଲ୍ଦି ତଳେ ଲାଗିଯାଏ। ତ ମଝିରେ କଭର୍ ବାହାର କରି ତାକୁ ଏଇଭଳି ଚଲାଉଥିବେ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହିପରି ତାକୁ କଷି ନେବେ। ତ ଏବେ ଦେଖନ୍ତୁ, ମସଲାରୁ ଆମର ଭଲ ଭାବରେ ତେଲ ଛାଡ଼ିଗଲାଣି। ଏବେ ଆମର ମସଲା ଭଲ ଭାବରେ କଷି ହେଇଗଲାଣି।
ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଲି। ମିଶାଇ ସାରିଲା ପରେ ଏଇଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ହେବ ଦହି ନେଇଯାଇଛି। ତ ସେଇ ଦହିକୁ ବି ଏଇ ମସଲାରେ ଦେଇଦେଉଛି। ତ ମସଲାରେ ଦହିକୁ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ। ପୁରା ସ୍ଲୋ ଫ୍ଲେମ୍ରେ ଦହିକୁ ପକାଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କଭର୍ କରିକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଏହିପରି କଷି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବେ। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବେ। ଏହିପରି କଭର୍ କରିକି କଷିବେ ମସଲାକୁ, ଏଇ ମସଲାଟା ବାହାରକୁ ଛିଟକିବନି ଆଉ ଇଏ ଜଲ୍ଦି ବି କଷି ହେଇଯିବ। ତ ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷିଗଲାଣି। ଏବେ ମୁଁ ତା ଭିତରେ ହାଫ୍ କପ୍ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ କିଛି ସମୟ ପରେ ଦେଖନ୍ତୁ, ଏବେ ମସଲା ଆମର ଫୁଟିଗଲାଣି। ତ ଏବେ ମୁଁ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି, ତ ସେ ଅଣ୍ଡାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଚାରିଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଏଇଭଳି କାଟିକି ରଖି ନେଇଥିଲି, ତ ସେ କଞ୍ଚା ଲଙ୍କାକୁ ବି ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖିବେ। ଏବେ ମୁଁ ଆକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତାପରେ 2-3 ମିନିଟ୍ ପରେ ଏବେ ମୁଁ କଭର୍ ବାହାର କରିନେଇଛି। ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ଏଇଠି ମୁଁ ଯେଉଁ ପିଆଜକୁ ମୁଁ ଆଗରୁ ଭାଜିକି ରଖିଥିଲି, ତ ସେଇ ଭଜା ପିଆଜରୁ ଏଇଠି ମୁଁ କିଛି ପକାଇ ନେଉଛି। ତା ସହିତ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ଟିକେ ହାଲକା ଗରମ କରିକି ତାକୁ ଗୁଣ୍ଡ କରି ନେଇଥିଲି, ତ ସେ କସ୍ତୁରୀ ମେଥିକୁ ଦେଇଦେଲି। ତା ସହିତ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇଦେଲି। ଏସବୁକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେଉଛି। ତ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଉଛି ଆଉ ଆକୁ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ଏବେ ଆମର ତରକାରୀ ପୁରା ଭଲ ଭାବରେ ହେଇଗଲାଣି। ୟାର ଗ୍ରେଭି ଦେଖନ୍ତୁ, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ୟାର ଗ୍ରେଭି। ଆପଣ ୟାକୁ ଯେତେବେଳେ ଖାଇବେ, ୟାର ଟେଷ୍ଟ ଏତେ ଭଲ ଆସିବ କି ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ ଆଉ ଆପଣଙ୍କୁ ବାରମ୍ବାର ଏଇଭଳି ବନେଇବା ପାଇଁ ବି କହିବେ। ତ ଏଇଭଳି ବନେଇବେ ଏ ରେସିପିକୁ। ଆପଣ ୟାକୁ ଭାତ, ରୁଟି, ପରଟା, ପଲାଉ, ଫ୍ରାଏଡ଼୍ ଏଗ୍ ସବୁ ସାଥିରେ ଆପଣ ୟାକୁ ଖାଇପାରିବେ। ଇଏ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଛନ୍ତି, ତ ତାଙ୍କୁ ବି ଏଇଭଳି ବନେଇକି ଦେଇପାରିବେ। ଯଦି ସବୁବେଳେ ଗୋଟେ ପ୍ରକାର ଅଣ୍ଡା ତରକାରୀ ଖାଇ ଖାଇ ଆପଣ ବୋର୍ ହେଇଗଲେଣି, ତାହେଲେ ଏଇଭଳି ଏଇ ଏଗ୍ କୋରମାକୁ ବନେଇକି ଖାଇକି ଦେଖନ୍ତୁ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଏଇଭଳି ବନେଇବେ ଏଇ ରେସିପିକୁ। ଆଜିର ଏଇ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।